8-10 ମିନିଟ୍ ପୂର୍ବରୁ ଆମେ ଜାଣି ଦେଇଥିଲୁ ଫ୍ଲାଇଟ୍ କ୍ରାସ୍ ହେବ, କାହିଁ ଫ୍ଲାଇଟ୍ ଯେତେବେଳେ ଏଠିଠୁ ଯାଉଥିଲା କିଛି ଟେକ୍ନିକାଲ ଫଲ୍ଟ ଥିଲା ଫ୍ଲାଇଟ୍ର। ଆମେ କ୍ୟାପ୍ଟେନକୁ ପଚାରିଲୁ, କ୍ୟାପ୍ଟେନ କହିଲା ଆଉ ଫ୍ଲାଇଟ୍ରେ କିଛି ଫଲ୍ଟ ନାହିଁ, ଫ୍ଲାଇଟ୍ ଯାଇପାରିବ। 8-10 କିଲୋମିଟର ଥିଲା ରାଉରକେଲା, ସେଥିରେ କ'ଣ ଟେକ୍ନିକାଲ ଏରର ହେଲା, ଦୁଇଟା ଯାକ ଫ୍ଲାଇଟ୍ ପାଇଲଟ ଟିକେ ପ୍ୟାନିକ୍ ହେଲେ। ତାପରେ ସେ ଯେଉଁ ଫ୍ଲାଇଟ୍ର ଫ୍ୟାନ୍ଟା ବନ୍ଦ ହେଇଗଲା। ଫ୍ଲାଇଟ୍ଟା ଫ୍ୟାନ୍ ବନ୍ଦ ହେଲେ ଆମେ ଜାଣିଲୁ କେବେ ଫ୍ଲାଇଟ୍ କ୍ରାସ୍ ହେବ। ଆମର ଦେହ ମେଜର ଅପରେସନ୍ ହେଇଥିଲା ବମ୍ବେରେ। ମୋର ମ୍ୟାଡ଼ାମର ମଲ୍ଟିପଲ୍ ଫ୍ରାକ୍ଚର ଅଛି ଗୋଡ଼ରେ ଆଉ ବ୍ୟାକ୍ରେ। ଏବେ ଆମର ଅପରେସନ୍ ହେଲା ପରେ ଆମକୁ 6 ମାସ ରେଷ୍ଟ ପାଇଁ କୁହାହେଇଛି, ବଟ୍ ଆମର ଦେହ ଏବେ ବହୁତ ଠିକ୍ ଅଛି। ଟୁ the mark ତ ନାହିଁ, but we have to take rest 6 month. ତାପରେ ଆମ ଗୋଡ଼ ଦେହ ଠିକ୍ ହେଇଯିବ।
ଏତେ ବଡ଼ ବିପଦରୁ ମହାପ୍ରଭୁଙ୍କ ପାଇଁ ବର୍ତ୍ତିଗଲେ କି ମହାପ୍ରଭୁଙ୍କ ଆଶୀର୍ବାଦ?
ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା, ତାଙ୍କ ପାଇଁ ବଞ୍ଚିଲୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେତେବେଳେ ପ୍ଲେନ୍ ଆକ୍ସିଡେଣ୍ଟ ହେଲା, 5 ମିନିଟ୍ ଭିତରେ ପୁରା facility, ambulance, fire brigade, doctor, police ସବୁ ଆସିଯାଇଥିଲେ। ତାଙ୍କର ଇମିଡ଼ିଏଟ୍ ଫାର୍ଷ୍ଟ ଏଡ଼୍ ପାଇଁ ମୁଁ ଆଉ ମୋର ମିସେସ୍ ଆଜି ଆମେ ବଞ୍ଚିକିନା ୱାପିସ୍ ଆସିଛୁ ଓଡ଼ିଶାରେ।
ସାର୍, ଯେତେବେଳେ ଫ୍ଲାଇଟ୍ ଖସିଲା କେମିତି ଅନୁଭବ ହେଲା?
ଆମକୁ ଲାଗୁଥିଲା ଆମେ ଆଉ ବଞ୍ଚିବୁନୁ, ବଟ୍ ବହୁତ ବହୁତ ଧନ୍ୟବାଦ ପାଇଲଟର। ପାଇଲଟ ବହୁତ ଚେଷ୍ଟା କରିକିନା ଆଗରେ ହିଲ୍କୁ ବଚାଇଲା, ପାହାଡ଼କୁ, ତାପରେ ବ୍ରାହ୍ମଣୀ ନଈକୁ ବଚାଇଲା। ତାପରେ ଯେତେବେଳେ କ୍ରାସ୍ କରୁଥିଲା ଗୋଟେ ଟ୍ରାନ୍ସଫର୍ମର ଥିଲା, ତାଙ୍କୁ ବଚାଇକିନା ତାପରେ କ୍ରାସ୍ କଲା। ଓନ୍ଲି ପାଇଲଟ ଯୋଗୁଁ ଆମେ ସବୁ ବଞ୍ଚିଲୁ।
ପାଇଲଟ ପାଇଁ ନାମ ଦେବା।
ଏବେ କେମିତି ଅନୁଭବ ହେଉଛି ଆପଣଙ୍କୁ?
ଏବେ ମୋତେ ଲାଗୁଛି ମୋତେ ଗୋଟେ ନୂଆ ଲାଇଫ୍ ମିଳିଛି ଜଗନ୍ନାଥ ଠାକୁରଙ୍କ ପାଇଁ, ଲିଙ୍ଗରାଜ ମହାପ୍ରଭୁ ପାଇଁ। ମୋତେ, ମୋର ଫ୍ୟାମିଲି, ମୋର ସାଙ୍ଗମାନଙ୍କୁ, ମୁଁ ଆଜି ଏଠି ଆସିବାଟା ଗୋଟେ ନୂଆ ଲାଇଫ୍ ଅଛି ଓନ୍ଲି ଡ୍ୟୁ ଟୁ ଠାକୁର। ମୁଁ ପାଇଲଟକୁ ଆମ ଫ୍ୟାମିଲି ପ୍ରତି, ଆମ ପର୍ସନାଲ୍ ସାଇଡ଼ରୁ ତାଙ୍କୁ ଗୋଟେ ଆୱାର୍ଡ଼ ଦେବୁ ଆଉ ସମ୍ମାନିତ କରିବୁ।
From ARSS group.
ପୁରା ଆମର ଗ୍ରୁପ୍ ଆଡ଼ୁ। ଆଉ ଯେଉଁଠି ଫ୍ଲାଇଟ୍ ଖସିଥିଲା ସେଠି ଆମେ ଗୋଟେ ବସିକିନା ଡିସାଇଡ଼୍ କରିବୁ କି ଆମେ ମନ୍ଦିର କରିବୁ କିମ୍ବା ସ୍କୁଲ କରିବୁ କିମ୍ବା ମେଡ଼ିକାଲ କରିବୁ। ମ୍ୟାଡ଼ାମର ହାଲତ ବେଶୀ ଖରାପ ଅଛି।
ବହୁତ ଖରାପ ତାଙ୍କର, ବହୁତ।
ତାଙ୍କର ବହୁତ ଖରାପ ଅଛି।
ଦେଖ ଦେଖ ଦେଖ।
ଆକ୍ଚୁଆଲି କେତେ ହାଇଟ୍ରୁ ଖସିଲା ଆଉ କଣ?
ହାଇଟ୍ ତ ଆମେ କହିପାରିବୁନୁ, ବଟ୍ 8-10 ମିନିଟ୍ ପୂର୍ବରୁ ଆମେ ଜାଣି ଦେଇଥିଲୁ ଫ୍ଲାଇଟ୍ କ୍ରାସ୍ ହେବ, କାହିଁ ଫ୍ଲାଇଟ୍ ଯେତେବେଳେ ଏଠିଠୁ ଯାଉଥିଲା କିଛି ଟେକ୍ନିକାଲ ଫଲ୍ଟ ଥିଲା ଫ୍ଲାଇଟ୍ର। ଆମେ କ୍ୟାପ୍ଟେନକୁ ପଚାରିଲୁ, କ୍ୟାପ୍ଟେନ କହିଲା ଆଉ ଫ୍ଲାଇଟ୍ରେ କିଛି ଫଲ୍ଟ ନାହିଁ, ଫ୍ଲାଇଟ୍ ଯାଇପାରିବ। 8-10 କିଲୋମିଟର ଥିଲା ରାଉରକେଲା, ସେଥିରେ କ'ଣ ଟେକ୍ନିକାଲ ଏରର ହେଲା, ଦୁଇଟା ଯାକ ଫ୍ଲାଇଟ୍ ପାଇଲଟ ଟିକେ ପ୍ୟାନିକ୍ ହେଲେ। ତାପରେ ସେ ଯେଉଁ ଫ୍ଲାଇଟ୍ର ଫ୍ୟାନ୍ଟା ବନ୍ଦ ହେଇଗଲା। ଫ୍ଲାଇଟ୍ଟା ଫ୍ୟାନ୍ ବନ୍ଦ ହେଲେ ଆମେ ଜାଣିଲୁ କେବେ ଫ୍ଲାଇଟ୍ କ୍ରାସ୍ ହେବ।
ସେତେବେଳେ କେମିତି ଫିଲ୍ ହଉଥିଲା ଆପଣଙ୍କୁ?
ସେତେବେଳେ ଆମକୁ ଫିଲ୍ ହେଉଥିଲା ଆମେ ବଞ୍ଚିବୁନୁ ଆଉ।
ଭିତରର ମାହୋଲ କେମିତି ଥିଲା?
ମାହୋଲରେ ସେ ଦୁଇଟା ଯେଉଁ ବାକି ଯାତ୍ରୀ ଥିଲେ ସେମାନେ ଶୋଇ ପଡ଼ିଥିଲେ, ସେମାନେ କିଛି ଜାଣିଥିଲେ ନାହିଁ। ମୁଁ ଆଉ ମୋ ମିସେସ୍ ବହୁତ ଡରିଥିଲୁ, ବହୁତ ଡରି ଯାଇଥିଲୁ।
ଆଖିରେ ଦେଖୁଥିଲେ ଫ୍ଲାଇଟ୍?
ଆମେ ନିଜେ ଆଖିରେ ଦେଖିଲୁ। ଆଗରେ ସେ ପାହାଡ଼ରୁ ବଞ୍ଚାଇଲା, ତାପରେ ନଈରୁ ବଞ୍ଚାଇଲା, ତାପରେ ଫିଲ୍ଡ ଖୋଜିଲା, ତାପରେ ଗାଁ ପାଖରେ ଫିଲ୍ଡ ଖୋଜିଲା, ତାପରେ ଲ୍ୟାଣ୍ଡ କଲା।
ସାର୍, କେତେ ସ୍ପିଡରେ ଖସୁଥିଲା ଧୀରେ ଧୀରେ?
ପାଖାପାଖି 200 250 ଥିବ ସ୍ପିଡ୍ ଆଜ୍ଞା।
ଯେତେବେଳେ କ୍ରାସ୍ କଲା ସେତେବେଳେ ଜୋର ସାଉଣ୍ଡ ହେଇଥିଲା ନା?
ଜୋର ସାଉଣ୍ଡ ହେଇଥିଲା, ଚାରିଆଡ଼େ ପେଟ୍ରୋଲ ପଡ଼ୁଥିଲା, ବହୁତ ମାଡ଼ ହେଲା। ସେ ପାଇଲଟ ଦୁଇଟାକୁ ବହୁତ ମାଡ଼ ହେଇଥିଲା।
ସିଟ୍ ବେଲ୍ଟ ପିନ୍ଧା ହେଇଥିଲା ସେତେବେଳେ?
ସିଟ୍ ବେଲ୍ଟ, ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି, ମ୍ୟାଡ଼ାମ୍ ସିଟ୍ ବେଲ୍ଟ ପିନ୍ଧିଥିଲେ, ସେ ପାଇଁ ଆମେ ବଞ୍ଚିଗଲୁ।